ଆପଣଙ୍କ ସ୍ତ୍ରୀଙ୍କଠୁ ଶୁଣିବା ପରେ ଆଉ ତାଙ୍କ ବ୍ୟବହାର ଦେଖିବା ପରେ ମୁଁ ସେଇ ଘରେ ମୋ ନାତୁଣୀକୁ ବାହା ଦେଇ ଶାନ୍ତିରେ ଶୋଇପାରିବିନି ଅନ୍ତର୍ଯାମୀ ବାବୁ। ମୁଁ ତାର ଅଜା, ଶତ୍ରୁ ନୁହେଁ। ସେ ମୋ ମୁଣ୍ଡରେ ବୋଝ ହେଇନି ଯେ ମୁଁ ତାକୁ ଯୋଉଠି ପାରେ ସେଇଠି ଫୋପାଡ଼ି ଦେବି। ଆପଣ ଆସନ୍ତୁ।
ଘଟଣାଟା ଚାହୁଁ ଚାହୁଁ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିଗଲାଣି ଯେ କିଛି ଭାବିଲା ବେଳକୁ ବହୁତ କିଛି ହେଇଗଲାଣି। ଏବେ ୟାକୁ ସମ୍ଭାଳିବି କେମିତି?
ଆଜ୍ଞା, ମୁଁ
ଆପଣ ମୋ ଅତିଥି, ମୁଁ ଆପଣଙ୍କୁ ଅପମାନିତ କରିବାକୁ ଚାହେଁ ନାହିଁ। କିନ୍ତୁ ପୋଡ଼ିଗଲା ତିଅଣରେ ସ୍ୱାଦ ନଥାଏ, ତେଣୁ ମୁଁ ଭାବୁଛି ଆପଣ ମୋ କଥା ବୁଝିପାରୁଥିବେ।
ମୋ ସ୍ତ୍ରୀର ବ୍ୟବହାର ପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ନିଶ୍ଚିନ୍ତ ସେ ଦିନେ ଆସିକି ଆପଣଙ୍କୁ କ୍ଷମା ମାଗିବେ।
ଆବଶ୍ୟକ ନାହିଁ। ଏଇଠି ଏ ସମ୍ପର୍କ ସରିଯିବା ସମସ୍ତଙ୍କ ପାଇଁ ଭଲ। ଆରାଧ୍ୟା, କାହିଁକି ବ୍ୟସ୍ତ ଅଛୁ ମା? ଯାହା ହେଲା ଭଲ ହେଲା, ଆଉ ଆଗକୁ ଯାହା ହବ ଭଲ ହିଁ ହବ। ସମସ୍ତେ ଏ ଘଟଣାକୁ ଭୁଲିଯାଅ, ଭାବିନିଅ ପ୍ରସ୍ତାବ ହିଁ ଆସିନଥିଲା।
ରାସ୍ତାରେ ଗୋଟେ ଗରିବ ଲୋକ ଆଉ ତା ଝିଅକୁ ଇଏ ତାଙ୍କ ଗାଡ଼ିରେ ଧକ୍କା ମାରିଦେଲେ, ଆଉ ସେ ଲୋକ ତାଙ୍କୁ କହିବାରୁ ଇଏ ଓଲଟି ତାକୁ ଗାଳି କରୁଥିଲେ।